ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏବେ ଆପଣ ଜାଣିଥିବେ, ଏବେ କିଛି ମହିଳା ସୁଭଦ୍ରା ଯୋଜନାରେ ପଇସା 17 ତାରିଖ ପାଇଛନ୍ତି। ଯେଉଁମାନେ 17 ତାରିଖ ପଇସା ପାଇଛନ୍ତି, ସେମାନେ ନେକ୍ସଟ ପୁଣି ମହିଳା ଦିବସରେ ସେମାନେ ଆଉ 5000 ଟଙ୍କା ଲେଖା ପାଇବେ। କିନ୍ତୁ ଏଠି ବହୁତ ମହିଳା ଆବେଦନ କରିଥିଲେ ବା ଆପ୍ଲାଏ କରିଥିଲେ। ଏଠି କିଛି ମହିଳା ଏଠି ପଇସା ପାଇଛନ୍ତି, 5000 ଟଙ୍କା ଲେଖା ପ୍ରଥମ କିସ୍ତି ପାଇଛନ୍ତି। କିନ୍ତୁ କିଛି ମହିଳା ଏଠି ପଇସା ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପଇସା ପାଇନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣମାନେ ଯେଉଁମାନେ ଆବେଦନ କରିଥିଲେ, ଆପଣଙ୍କର KYC complete ଅଛି, ସବୁକିଛି କମ୍ପ୍ଲିଟ୍ ଅଛି, କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ? ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ 5000 ଟଙ୍କା ପାଇନାହାନ୍ତି, ସେମାନଙ୍କୁ କହୁଛି। ଯେଉଁମାନେ 5000 ଟଙ୍କା ପାଇନାହାନ୍ତି, ସେମାନେ କେବେ ଏଇ ପଇସା ପାଇବେ ଆଉ ସେମାନେ କ'ଣ କଲେ ସେମାନଙ୍କୁ ଏଇ 5000 ଟଙ୍କା ପ୍ରଥମ କିସ୍ତି ଆଉ ସେକେଣ୍ଡ କିସ୍ତି ଏକା ସାଥିରେ ମହିଳା ଦିବସରେ ମିଳିବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅଲ୍ ଅନ୍ କରିକି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଯେଉଁମାନେ 5000 ଟଙ୍କା ଲେଖା ପାଇଛନ୍ତି, ସେମାନେ ନେକ୍ସଟ ପୁଣି ମହିଳା ଦିବସରେ ଆଉ 5000 ଟଙ୍କା ଲେଖା ପଇସା ପାଇବେ। କିନ୍ତୁ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ଆବେଦନ କରିଥିଲେ, ସେମାନଙ୍କ KYC ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ଡକୁମେଣ୍ଟ ଠିକ୍ ଅଛି, ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଦେଖନ୍ତୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଯଦି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ KYC କରିଥିଲେ, ଆପଣ ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେଇକିନା ଆପଣ KYC କରିଥିଲେ ଯେତେବେଳେ ଆବେଦନ ସମୟରେ, ଆପଣଙ୍କର କୌଣସି କାରଣ ଯୋଗୁଁ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନି, ତାହେଲେ ଆପଣ ଗୋଟେ କାମ କରିବେ। ଆପଣ KYC complete କରିଛନ୍ତି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି, ଆପଣଙ୍କ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେଇ KYC complete କରିଛନ୍ତି, ଆପଣଙ୍କ ଡକୁମେଣ୍ଟ ପେଣ୍ଡିଂରେ ନାହିଁ ବା ଆପଣ ଆବେଦନ ଯେଉଁ କରିଥିଲେ ତା ପେଣ୍ଡିଂରେ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବେ ଏ ପଇସା ପାଇବେ। ଯଦି ଆପଣଙ୍କର KYC ହେଇସାରିଛି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଆପଣମାନେ ଆବେଦନ କରିଥିଲେ ଆଉ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇନାହିଁ ସୁଭଦ୍ରା ପଇସା, ତାହେଲେ ଆପଣମାନେ ନେକ୍ସଟ ମହିଳା ଦିବସରେ ଆପଣଙ୍କର ପ୍ରଥମ କିସ୍ତି ଆଉ ସେକେଣ୍ଡ କିସ୍ତି ଏକା ସାଙ୍ଗରେ 10,000 ଟଙ୍କା ଆପଣ ପାଇବେ। କେମିତି ପାଇବେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟଟି ଡେବିଟ୍ ମୋଡ଼୍ ଅଛି କି ନାହିଁ ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ। ଆପଣ ଡେବିଟ୍ ମୋଡ଼୍ କେମିତି ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟଟି ଡେବିଟ୍ ମୋଡ଼୍ ଅଛି କି ନାହିଁ, ତାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି ବା I button ଦେଇଥିବି। ଆପଣମାନେ ଚେକ୍ କରିକି ସେ ଭିଡ଼ିଓକୁ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ଆକାଉଣ୍ଟଟି ଡେବିଟ୍ ମୋଡ଼୍ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଆଉ ଆପଣମାନେ କେମିତି ଡେବିଟ୍ ମୋଡ଼୍ କରିବେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ପ୍ରଥମେ ଆପଣଙ୍କ ମୋବାଇଲରେ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟଟି ଡେବିଟ୍ ମୋଡ଼୍ ଅଛି କି ନାହିଁ। ଯଦି ଡେବିଟ୍ ମୋଡ଼୍ ନାହିଁ, ତାହେଲେ କ'ଣ କରିବେ ନା ଆପଣ ବ୍ୟାଙ୍କ ଯିବେ। ବ୍ୟାଙ୍କ ଯାଇକି ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ଆପଣଙ୍କ ଆଧାର କାର୍ଡ଼ ନେଇଯିବେ। ଆଧାର ସିଡିଂ ଡେବିଟ୍ ମୋଡ଼୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କ ଆଧାର ନମ୍ବରଟି ନେଇକି ଯିବେ। ସେଠି ଆପଣମାନେ ବାୟୋମେଟ୍ରିକ୍ ବା OTP ଦ୍ୱାରା ଡେବିଟ୍ ମୋଡ଼୍ କରିପାରିବେ। ଅଫଲାଇନ୍ରେ ଆପଣଙ୍କୁ ଫର୍ମ ମିଳିବ। ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍ ନେଇକି ଯିବେ। ଆପଣ ଡେବିଟ୍ ମୋଡ଼୍ ଅତି ସହଜରେ ଆପଣଙ୍କ ବ୍ୟାଙ୍କରେ କରିପାରିବେ। ଦେଖନ୍ତୁ, ଡେବିଟ୍ ମୋଡ଼୍ କେମିତି ଚେକ୍ କରିବେ, ମୁଁ ତାର ଭିଡ଼ିଓ ଅପଲୋଡ଼ କରିଛି, ଆପଣ ପ୍ରଥମେ ଦେଖିନିଅନ୍ତୁ। ସେକେଣ୍ଡରେ ଦେଖନ୍ତୁ, ଆପଣ ଆଉ ଥରେ କେବେ ପଇସା ପାଇବେ ମହିଳା ଦିବସରେ, ଆପଣଙ୍କୁ ପ୍ରଥମେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ, ତାପରେ ଆପଣଙ୍କୁ ମୁଁ କହିବି ଆପଣମାନେ କ'ଣ କରିବେ। ଦେଖନ୍ତୁ ପ୍ରଥମେ ଏଇ ଭିଡ଼ିଓଟି।
ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ। ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ, ପୁଣି ଲୋକଙ୍କୁ ଦିଆଯିବ। 25 ଲକ୍ଷ 11କୁ 25 ଲକ୍ଷ 11ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯେଉଁ ପେ ସିଷ୍ଟମ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ।
ଅନେକ ଜାଗାରେ
ହବ ଟିକେ, ମୁଁ ତ ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁ କି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ଦେଖି ସାରିଲେ ଏଇ ଭିଡ଼ିଓଟି। ଏ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଯେଉଁମାନେ ପାଇନାହାନ୍ତି, ସେମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ନେକ୍ସଟ ଯେଉଁ ମହିଳା ଦିବସରେ ପଇସା ମିଳିବାକୁ ଯାଉଛି, ଆପଣଙ୍କୁ ଏକା ସାଥିରେ 10,000 ଟଙ୍କା ମିଳିବ। ଯେଉଁମାନଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ ପଇସା, ସେମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଅଛି, ସବୁକିଛି ଠିକ୍ ଅଛି, ସେମାନେ ପାଇବାକୁ ଯେଉଁ ସୁଭଦ୍ରା ଯୋଜନା ପାଇବାକୁ ସେମାନେ ଯୋଗ୍ୟ, କିନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଏକା ସାଥିରେ 10,000 ଟଙ୍କା ମିଳିବ ବୋଲି ସରକାର କହୁଛନ୍ତି। ଆପଣମାନେ ନ୍ୟୁଜ୍ରେ ତ ଏବେ ଦେଖିଲେ, ସରକାର କହୁଛନ୍ତି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଡକୁମେଣ୍ଟ ସବୁ କିଛି ଠିକ୍ କରି ରଖନ୍ତୁ। ଆପଣଙ୍କର ଡେବିଟ୍ ମୋଡ଼୍ ଯଦି ନାହିଁ ଆକାଉଣ୍ଟଟି, ଡେବିଟ୍ ମୋଡ଼୍ କରିନିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ଏ ସୁଭଦ୍ରା ଯୋଜନା ଏକା ସାଥିରେ ମହିଳା ଦିବସରେ ଆପଣଙ୍କୁ 10,000 ଟଙ୍କା ମିଳିବ। ଯେଉଁମାନଙ୍କୁ ମିଳିସାରିଛି, ସେମାନଙ୍କୁ କେବଳ 5,000 ମିଳିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏକା ସାଥିରେ ମହିଳା ଦିବସରେ 10,000 ଟଙ୍କା ଲେଖା ମିଳିବ। ଆପଣ ପ୍ରଥମେ ଯାଇକି ଆପଣଙ୍କ ଆକାଉଣ୍ଟଟିକୁ ଡେବିଟ୍ ମୋଡ଼୍ ଚେକ୍ କରିନିଅନ୍ତୁ। ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଏତିକି ମୋର ଜଣାଇବାର ଥିଲା। ଯେଉଁମାନେ ପାଇନାହାନ୍ତି, ସେମାନେ ବ୍ୟସ୍ତ ହେବା ଦରକାର ନାହିଁ, ୱେଟ୍ କରନ୍ତୁ। ଆପଣଙ୍କୁ ଏକା ସାଥିରେ 10,000 ଟଙ୍କା ମିଳିବ। ଆପଣଙ୍କୁ ପ୍ରଥମେ ଡେବିଟ୍ ମୋଡ଼୍ ଅଛି କି ନାହିଁ ଆକାଉଣ୍ଟଟି। ଆପଣ ଯଦି ଡେବିଟ୍ ମୋଡ଼୍ ନଥିବ, ତାହେଲେ ଆପଣଙ୍କୁ ଏ ପଇସା କ୍ରେଡ଼ିଟ୍ ହେଇପାରିବନି ବା ଆପଣଙ୍କ ଆକାଉଣ୍ଟକୁ ଆସିପାରିବନି। ସେଥିପାଇଁ ପ୍ରଥମେ ଆପଣ ଡେବିଟ୍ ମୋଡ଼୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟଟିକୁ। ଆପଣ କେମିତି ଡେବିଟ୍ ମୋଡ଼୍ କରିବ, ପୂର୍ବରୁ ମୁଁ କହିଲି, ସେମିତି ଆପଣ ଯାଇକି ଚେକ୍ କରିନେବେ। ଚେକ୍ କରିକି ଆପଣ ଯଦି ନଥିବ ଡେବିଟ୍ ମୋଡ଼୍, ଆପଣ ଡେବିଟ୍ ମୋଡ଼୍ କରିନିଅନ୍ତୁ ପ୍ରଥମେ। ଆପଣ ଡେବିଟ୍ ମୋଡ଼୍ କରିସାରିଲା ପରେ ଆପଣଙ୍କୁ ମହିଳା ଦିବସରେ ଏକା ସାଥିରେ 10,000 ଟଙ୍କା ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ବା ଆପଣଙ୍କ ଫ୍ୟାମିଲି ଲୋକକୁ ସେୟାର କରିବେ। ସେମାନେ ଯଦି ଡେବିଟ୍ ମୋଡ଼୍ କରିନଥିବେ ଆକାଉଣ୍ଟଟି, ଡେବିଟ୍ ମୋଡ଼୍ ଚେକ୍ କରିକି ଡେବିଟ୍ ମୋଡ଼୍ କରିନିଅନ୍ତୁ। ଆପଣଙ୍କୁ ନେକ୍ସଟ କିସ୍ତି ଯେତେବେଳେ ମିଳିବ ପଇସା, ସେତେବେଳେ ଆପଣଙ୍କୁ ଦୁଇଟି ଯାକ ପଇସା ଏକା ସାଥିରେ ମିଳିବ 10,000 ଟଙ୍କା। Thank you friends, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।